ପୁରୀ ଜିଲ୍ଲା ସତ୍ୟବାଦୀରେ ଫାଇଭ-ଟି ସଚିବଙ୍କ ଉପରକୁ କାଳିମାଡ଼ ଘଟଣା। ଏଭଳି ଆଚରଣକୁ ନିନ୍ଦା କରିଛି ସତ୍ୟବାଦୀ ଏବଂ କଣାସ ବ୍ଲକ ମିଶନ ଶକ୍ତି ଫେଡେରେସନ। ସମସ୍ତେ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଫାଇଭ-ଟି ସଚିବ ଏବଂ ଜିଲ୍ଲାପାଳଙ୍କ ଉପରେ ହୋଇଥିବା କାଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଅଭିଯୁକ୍ତ ବିରୋଧୀ ବିଜେପି ସମର୍ଥିତ ହୋଇଥିବା ବେଳେ ଏଭଳି କାଣ୍ଡ କରି ସତ୍ୟବାଦୀ ମାଟି ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଖୁବ୍ ଶୀଘ୍ର ଫାଇଭ-ଟି ସଚିବଙ୍କୁ ମହିଳାଙ୍କ ସହିତ ଭେଟ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆମର ମାଟିରେ ଯେଉଁଭଳି ଅସମ୍ମାନିତ ହୋଇଛନ୍ତି ଜିଲ୍ଲାପାଳ ମହୋଦୟ ଏବଂ ଆମ ଫାଇଭ-ଟି ସଚିବ, ସେଥିପାଇଁ ଆମେ ବହୁତ ମର୍ମାହତ। ଆମେ ଆସିଥିଲୁ କ୍ଷମା ମାଗିବାକୁ। ସାର୍, ଆମ ତରଫରୁ ଆମେ କ୍ଷମା ମାଗୁଛୁ। ଆଉ ଯାହା ସେ କଳଙ୍କ କରିଦେଇଛି ସେ କଳଙ୍କିତ ପୁତ୍ର, ସେଥିପାଇଁ ଆମେ ତାଙ୍କ ପାଇଁ ଭୁଲ ମାଗୁଛୁ। ଆଉ ଆମେ ପାଣ୍ଡିଆନ ସାର୍ଙ୍କୁ କେବେ ଦେଖା ହେବୁ ଆଉ ଥରେ ତାଙ୍କ ପାଖେ ମଧ୍ୟ କ୍ଷମା ମାଗିବୁ। ନା, ହଁ, ମୁଁ ସେ ସୁବିଧା କରିଦେବି, ତମେମାନେ ମନ ଦୁଃଖ କରନ୍ତୁନି। ଆମେମାନଙ୍କୁ ବୁଝେଇଲେ ବହୁତ, ତମେ କାନ୍ଦନି, ତମେମାନେ ଏତେ ଦୁଃଖ କାହିଁକି କରୁଛ, ଆଉ ଏମିତି ତ ଘଟେ ସବୁ, ଏମିତି ବହୁତ ଜାଗାରେ ହୋଇଛି, ଆଉ ସେମିତି କିଛି ନାହିଁ, ଆଉ ତମେମାନେ ଆସିଛ ବହୁତ ବଡ଼, ମୋ ମନ ବହୁତ ଖୁସି। ଆମକୁ ବୁଝେଇଲେ ଜିଲ୍ଲାପାଳ। ଆଉ ଦୋଷୀକି କେମିତି ଦଣ୍ଡ ଦିଆଯାଉ, ଆଉ ଯିଏ ଦୋଷୀ ତାକୁ ଭଲକି ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ, ଆଉ ତା ପାଇଁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ଏତିକି ଅନୁରୋଧ କରୁଛି।
ଆମେ ଚାହୁଁଛୁ ଯେ ତାର ନିଜର ଇଏ ବୁଦ୍ଧି ନୁହଁ, ତାକୁ ଶିଖେଇଛନ୍ତି, ମନ୍ତ୍ରଣା ଦେଇଛନ୍ତି, କୁମନ୍ତ୍ରଣା। ପ୍ରକୃତ ସତଟା ପଦାକୁ ଆସୁ।
କୋଉମାନେ ଦେଇଛନ୍ତି?
ବିରୋଧୀ ବିଜେପି ବାଲା। ବିଜେପି ଯେତେବେଳେ ସାଙ୍ଗଠନିକ ସଂଗଠନ କରୁଛନ୍ତି, ଯେକୌଣସି ଜାଗାରେ ମିଟିଂ କରୁଛନ୍ତି, ବିଜେଡ଼ି ତ କିଛି କହୁନାହାନ୍ତି, ତାହେଲେ ବିଜେପି କାହିଁ ସହିପାରୁନାହାନ୍ତି? ଏବାରେ ତ ଯେତେ ଶତ୍ରୁତା ହେଲେ ବି ପୁନରାୟ ଏବାର ମୁଖ୍ୟମନ୍ତ୍ରୀ ଆସିବେ, ଲୋକ ତାଙ୍କୁ ଦେବେ। ଜିଲ୍ଲାପାଳ କହିଲେ ଯେ ମନ ଦୁଃଖ କର ନାହିଁ, ଆଉ କିଛି ଯାଏସ ନାହିଁ। ଆଉ ଆମେ କହିଲୁ ଆପଣଙ୍କୁ ଏମିତି ହେଲା, ଆଉ ଆମେ ଟିକେ ପାଣ୍ଡିଆନିକି ଦୁଃଖ ଜଣେଇବୁ। ନା, ଠିକ୍ ଅଛି, ମୁଁ ତାଙ୍କୁ କହିଦେବି, ତମେ ଯା ତାଙ୍କୁ ଦେଖାହେବ।